ଚୈତ୍ର ମଙ୍ଗଳବାରରେ ମା ମଙ୍ଗଳା ଓଷା ପାଳିତ। ଚୈତ୍ର ମଙ୍ଗଳବାର ମା ମଙ୍ଗଳାଙ୍କର ଓଷା ସମଗ୍ର ଦେଶରେ ପାଳନ କରାଯାଉଥିବା ବେଳେ ପାରାଦୀପରେ ମା ମଙ୍ଗଳାଙ୍କ ଓଷା ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ମା ମଙ୍ଗଳାଙ୍କର ଚୈତ୍ର ପୂର୍ଣ୍ଣିମା ଠାରୁ ଝାମୁଯାତ୍ରା ଆରମ୍ଭ ହୋଇଥିବାରୁ ତାହା ସମଗ୍ର ଦେଶରେ ପାଳନ କରାଯାଉଥିବା ବେଳେ ମା ମଙ୍ଗଳାଙ୍କର ମଙ୍ଗଳବାର ଦିନ ଗୃହିଣୀମାନେ ନିଜ ନିଜ ରହୁଥିବା ସ୍ଥାନରେ ମାଙ୍କର ମଙ୍ଗଳବାର ଓଷା ପୂଜା କରୁଥିବା ବେଳେ ପାରାଦୀପରେ ତାହା ଖୁବ୍ ସୁନ୍ଦର ଭାବରେ ମହିଳାମାନେ ଏହି ଓଷାକୁ ପାଳନ କରିଛନ୍ତି। ଏହି ମହିଳାମାନଙ୍କ ମଧ୍ୟରେ ପାରାଦୀପ ପୌର ପରିଷଦର ପୂର୍ବତନ ପାରିଷଦ ଚପଳା ସ୍ୱାଇଁ, କାଦମିନୀ ମହାନ୍ତି, ମୀନାକ୍ଷୀ ମହାନ୍ତି, ଜ୍ୟୋତ୍ସ୍ନାମୟୀ ବେହେରା, ଲିପିକା ମିଶ୍ର, ଗୀତା ମଣ୍ଡଳ, ଲିଲି ନନ୍ଦ ପ୍ରମୁଖ ମାଙ୍କ ପୂଜା କରି ମାଙ୍କର ବହି ଭକ୍ତିଭାବରେ ପଢ଼ିବା ସହ ଭୋଗ ଓ ପଣା ଭକ୍ତମାନଙ୍କୁ ବାଣ୍ଟିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଏ ପରିଚୟ ଟିକେ।
ଚପଳା ସ୍ୱାଇଁ।
କ'ଣ ଆଜି ଏଠି କ'ଣ ହେଉଛି?
ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଏ ଚୈତ୍ର ମାସଟି ହେଉଛି ମା ମଙ୍ଗଳାଙ୍କର ଯେଉଁ ଚଣ୍ଡୀ ରୂପ ହେଇଥାଏ, ଏଇ ଚଣ୍ଡୀ ରୂପରେ ବାସନ୍ତୀ ପୂଜାରେ ବାସନ୍ତୀ ଯେଉଁ ଅଛି ମାଙ୍କର ଯେତିକି ଦଶ ରୂପ, ଏଇ ବାସନ୍ତୀ ପୂଜା ଏଇ ଚୈତ୍ର ମାସରେ ହୁଏ। ମାଙ୍କର ଏଇଠି ଉଗ୍ର ରୂପ ଯେଉଁ ମା ଯେଉଁ ଚଣ୍ଡୀ ରୂପ ଧାରଣ କରିଥାନ୍ତି, ଏଇ ଚୈତ୍ର ମାସଟା ହିଁ ହେଉଛି ମାଙ୍କର ଯେଉଁ ଚଣ୍ଡୀ ରୂପଟି। ତେଣୁ ଏଇ ଚୈତ୍ର ମାସରେ ଯେତେ ମଙ୍ଗଳବାର ପଡ଼େ, ସବୁ ଝିଅ ବୋହୂ ମା ମାନେ ଏଇ ମଙ୍ଗଳା ପୂଜାଟି ଏଇଥିପାଇଁ ଆନନ୍ଦରେ କରନ୍ତି ଯେ ତାଙ୍କ ଘର, ତାଙ୍କ ପିଲା ଛୁଆ, ତାଙ୍କ ସଂସାର ଏବଂ ତାଙ୍କର ବିଶେଷ କରି ତାଙ୍କ ପୁଅ ଝିଅଙ୍କ ପାଇଁ ମାନସିକ ରଖି ଆମର ମା ମାନେ ଏଇ ମଙ୍ଗଳାକୁ ପୂଜା କରିଥାନ୍ତି। ଏଇ ମଙ୍ଗଳା ପୂଜାର ପ୍ରଥମ ଭୋଗ ହେଉଛି ଏଇଟା, ମାଆଙ୍କୁ ପଣା ଦିଆଯାଏ। ଯେହେତୁ ମାଆଙ୍କର ଏଇଟା ଯେଉଁ ଚଣ୍ଡୀ ରୂପ, ଏଇ ଚୈତ୍ର ମାସରେ ମାଆଙ୍କର ଉଗ୍ର ରୂପ ଯେଉଁଟା କହନ୍ତି ମାଆଙ୍କର, ସେଇ ଉଗ୍ର ରୂପରେ ମା ଟିକେ ପଣାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଯେଉଁ ଏତେ ଚୈତ୍ର ମାସରେ ଯେଉଁ ପାଞ୍ଚପାଳି ମଙ୍ଗଳା ପୂଜା ହୁଏ, ଝାମ ହୁଏ, ଏଇ ଚୈତ୍ର ମାସରେ ଯେଉଁ ଆପଣମାନେ ସବୁ ଦେଖିଥିବେ, ଯେଉଁ ଆମର ପାଟୁଆ ମାନେ ଯେଉଁ ନିଆଁରେ ଚାଲନ୍ତି, ଆମର ଝାମୁ ଯାତ୍ରା ହୁଏ, ସେଇଟା ବିଶେଷ କରି ମାଆଙ୍କୁ ଶାନ୍ତ କରିବା ପାଇଁ। ତେଣୁ ଏଇ ମଙ୍ଗଳ ଚୈତ୍ର ମାସର ସବୁ ମଙ୍ଗଳବାରରେ ଆମେ ମାଆଙ୍କୁ ପୂଜା କରୁ, କେମିତି ଆମର ଆମ ପୁତ୍ରମାନଙ୍କର ଦୀର୍ଘାୟୁ କାମନା କରି, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି, ସଂସାରର ଆମର ଘର ଶାଶୁ ଶ୍ୱଶୁର ସମସ୍ତଙ୍କର ଦୀର୍ଘାୟୁ କାମନା କରି ମା ମଙ୍ଗଳାଙ୍କୁ ଆମେ ପୂଜା କରିଥାଉ, ପଣା ଦେଇଥାଉ। ଆଉ ସବୁ ପ୍ରତି ମଙ୍ଗଳବାରରେ ଆମେ ପଣା ଦେଇ ମାଆଙ୍କୁ ଶାନ୍ତ କରିଥାଉ ଆଉ ବିଶେଷ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା।
ଏବେ କେତେ ବର୍ଷ ହେଲା, ଏମିତି କେତେ ବର୍ଷ ହେଲା କରିଛନ୍ତି?
ଏଇଟା ତ ଆମେ 15 ବର୍ଷ ହେଲାଣି କଲୁଣୁ, କିନ୍ତୁ ଆ ପୂର୍ବରୁ ଆମେ ଏଇ ଯେଉଁ କୋଠିଟି ଏଇଠି କରିଛୁ, ଆ ପୂର୍ବରୁ ଯେଉଁମାନେ ଏଇଠି ଥିଲେ ସେମାନେ କୋଠି ସ୍ଥାପନ କରିଥିଲେ, କିନ୍ତୁ ଆମେ 15 ବର୍ଷ ହେଲାଣି ଏଇଠି ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ ସବୁ ମା ଭଉଣୀମାନେ ସାଙ୍ଗ ହେଇକିରି ଏଇଠି ପୂଜା କରୁଛୁ। ଆଉ ମା ମଙ୍ଗଳାଙ୍କୁ ସମସ୍ତେ ଆନନ୍ଦରେ ପୂଜା କରିକିରି ମା ମଙ୍ଗଳାଙ୍କର ଆଶୀର୍ବାଦ ଭିକ୍ଷା କରି ସମସ୍ତେ ଆଜି ପଣା ଖାଇବୁ ଏବଂ ମାଆଙ୍କୁ ଡାକିବୁ। ଏମିତି ଆମର ଘର ସଂସାରକୁ ସବୁବେଳେ ଅନେଇଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ମଙ୍ଗଳା, ସମସ୍ତଙ୍କ ପରିବାର ସୁଖମୟ ହଉ।
ଇଏ କ'ଣ ଶେଷ ପାଳି ନା?
ନା, ଏଇଟା ହେଉଛି ଶେଷ ପାଳି। ଆଜି ଯେହେତୁ ଚୈତ୍ର ମାସର ଆଜି ପୂର୍ଣ୍ଣିମା, ଇଏ ହେଉଛି ଶେଷ ପାଳି। ଆଜି ମା ମଙ୍ଗଳାଙ୍କୁ ଆମେ ବହୁତ ଭଲ ଭାବରେ ପଣା ଦେଇ, ଧୂପ ଦେଇ, ପୂଜା କରି ମା ମଙ୍ଗଳାଙ୍କର ଆଶୀର୍ବାଦ ଭିକ୍ଷା କରିକିରି ସବୁ ସଂସାରର ସୁଖମୟ ହଉ, ପାରାଦୀପର ଓଡ଼ିଶାବାସୀ ସମସ୍ତଙ୍କର ସୁଖମୟ ହଉ, ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ଆଶୀର୍ବାଦ ଭିକ୍ଷା କରୁଛୁ। ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ରେଡ଼ି।
ଏ ପରିଚୟ ଦେବେ।
ଆଜ୍ଞା, ମୋ ନାଁ କାଦମ୍ବିନୀ ମହାନ୍ତି।
ଆଜି କ'ଣ
ଏଠି କ'ଣ ହେଉଛି ଏଠି?
ଆଜ୍ଞା, ଇଏ ଚୈତ୍ର ମାସ ମଙ୍ଗଳବାର ଓଷା, ମାଆଙ୍କର ଓଷା ପ୍ରତିବର୍ଷ ଚୈତ୍ର ମାସରେ ପଡ଼ିଥାଏ। ଇଏ ପନ୍ଥେଇ ଓଷା, ମାଆଙ୍କ ପାଖରେ ସବୁ ସ୍ତ୍ରୀ ଲୋକ ଏକାଠି ହୋଇ ପଣା କରି ମାଆଙ୍କୁ ଆରାଧନା କରିଥାନ୍ତି।
ଏଇଟା କ'ଣ ମାନେ ଏଇ ବର୍ଷ କରୁଛ ନା?
ନାଇଁ, ପ୍ରତିବର୍ଷ ଚୈତ୍ର ମାସରେ ପଡ଼େ, ଆମେ ସମସ୍ତେ କରୁଛୁ, ଆଗାମୀ ବି କରିଆସିବୁ।